ସ୍ୱଚ୍ଛ ଯଶିପୁର ଗଠନ ଦିଗରେ ପଦକ୍ଷେପ, ସଫେଇ କର୍ମଚାରୀଙ୍କୁ ଉପକରଣ ବାଣ୍ଟିଲେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଯଶିପୁର ଏନ୍ଏସିରେ ସ୍ୱଚ୍ଛତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଦିଗରେ ନିଆଯାଇଛି ଆଉ ଏକ ପଦକ୍ଷେପ। ଯଶିପୁର ରାମତୀର୍ଥଠାରେ ଯଶିପୁର ଏନ୍ଏସିରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀଙ୍କୁ ସଫେଇ ଉପକରଣ ବଣ୍ଟନ କରିଛନ୍ତି ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ତଥା ଯଶିପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ଏନ୍ଏସି ଓ ପୌରାଞ୍ଚଳରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ଆବଶ୍ୟକ ସଫେଇ ଉପକରଣ ପ୍ରଦାନ କରାଯାଇଛି। ଏହି କ୍ରମରେ ଆଜି ଯଶିପୁର ଏନ୍ଏସିର ସମସ୍ତ ସଫେଇ କର୍ମଚାରୀଙ୍କୁ ମଧ୍ୟ ବିଭିନ୍ନ ସଫେଇ ଉପକରଣ ବଣ୍ଟନ କରାଯାଇଛି। ସଫେଇ କର୍ମଚାରୀମାନେ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ସେମାନଙ୍କୁ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯିବା ଦ୍ୱାରା ସଫେଇ କାର୍ଯ୍ୟ ଆହୁରି ସୁବ୍ୟବସ୍ଥିତ ହେବ ବୋଲି କୁହାଯାଇଛି। ଏଥିସହ ଆଗାମୀ ଦିନରେ ଯଶିପୁରବାସୀଙ୍କୁ ସମସ୍ତ ଆବଶ୍ୟକୀୟ ସହରାଞ୍ଚଳ ସୁବିଧା ଯୋଗାଇ ଦିଆଯିବା ସହ ଯଶିପୁରର ବିକାଶକୁ ଆହୁରି ଗତି ଦିଆଯିବ ବୋଲି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ପ୍ରଥମତଃ ଯଶିପୁର ଏନ୍ଏସି ଘୋଷଣା କରିଥିବାରୁ ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ଆମର ହାଉସିଂ ଅର୍ବାନ ଡେଭଲପମେଣ୍ଟର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯଶିପୁର ଭଳିଆ ପଛୁଆଞ୍ଚଳ ଜାଗାକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି, ଘୋଷଣା କରିଛନ୍ତି। ବର୍ତ୍ତମାନ ଫୁଲି ହିସାବରେ ଯଶିପୁର ଏନ୍ଏସି ଫଙ୍କସନିଂ କରୁଛି। ଆଜି ଆମେ ଆମର ଭାଇମାନେ, ସଫେଇ କର୍ମଚାରୀ ବନ୍ଧୁମାନଙ୍କୁ ଆମେ ତାଙ୍କର ବିଭିନ୍ନ ପ୍ରକାର ସଫେଇର ସାମଗ୍ରୀ, କୋଦାଳ ହଉ, ଶାବଳ ହଉ, ତାଙ୍କର ଡ୍ରେସ୍, ବୁଟ୍, କ୍ୟାପ୍, ଟୋପି ସବୁ ଦିଆହେଇଛି। ତ ନିଶ୍ଚିତ ଭାବରେ ଯଶିପୁର ଏବେ ଓଡ଼ିଶାର ମାନଚିତ୍ରରେ ଲିପିବଦ୍ଧ ହେଲା ଏବଂ ସହରୀକରଣର ବିକାଶର ଏଠିକାର ଜନସାଧାରଣ ପାଇବେ। ସମସ୍ତ ପ୍ରକାର ସହରୀକରଣ ଯୋଜନାରେ ଯାହା ଯାହା ସବୁ ଡେଭଲପମେଣ୍ଟ ଆକ୍ଟିଭିଟି ଅଛି, ସେଥିରେ ମଧ୍ୟ ଆମେ ଏବେ ପାଇବା। ଡ୍ରେନ୍ର ସଫା ହଉ, ଆପଣଙ୍କର ବିଭିନ୍ନ ରାସ୍ତାଘାଟ ହଉ, ଆଲୋର ବ୍ୟବସ୍ଥା ହଉ, ସବୁ ପ୍ରକାର ଅର୍ବାନ ଡେଭଲପମେଣ୍ଟରେ ଯାହା ସବୁ ସୁବିଧା ଦିଆହେଉଛି, ଯଶପୁର ମଧ୍ୟ ପୂର୍ଣ୍ଣାଙ୍ଗ ହିସାବରେ ଯୋଡ଼ା ହେଇଛି। ସେଥିପାଇଁ ସମସ୍ତ ସାଧାରଣ ଲୋକଙ୍କୁ ସହଯୋଗ କରିବା ପାଇଁ ଏବେ ଆପଣଙ୍କର ଯଶିପୁରରେ ଡ୍ରେନ୍ ହେଉଛି। ବହୁତ ସମସ୍ୟା ଅଛି, ବର୍ଷା ଦିନ ୱାଟର ଲଗ୍ ହେଇଯାଏ, ସାଧାରଣ ଲୋକ ବଡ଼ ହଇରାଣ ହରକତ ହୁଅନ୍ତି। ତ ନିଶ୍ଚିତ ଭାବରେ ଡ୍ରେନ୍ର ସମସ୍ୟା ଅଛି, ଲୋକମାନେ ଏନକ୍ରୋଚ୍ ବି କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କଲେ ନିଶ୍ଚିତ ଭାବରେ ଯଶିପୁର ଗୋଟେ ଭଲ ଏନ୍ଏସି, ଓଡ଼ିଶାର ଆଦର୍ଶ ଏନ୍ଏସି ଆମେ ପରିଣତ।
ନୂତନ ଏନ୍ଏସି ଭାବେ ଯଶିପୁରର ବିକାଶ ସହିତ ସ୍ୱଚ୍ଛତା ଓ ସହରାଞ୍ଚଳ ସୁବିଧା ଉପରେ ଗୁରୁତ୍ୱ ଦିଆଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଶା ସୃଷ୍ଟି ହୋଇଛି। ମୟୂରଭଞ୍ଜ ଯଶିପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।